ପଞ୍ଚମ ଦିନରେ ଡେଲିଭରି ବୟ 2ର ବ୍ୟବସାୟ ବେଶ ଭଲ ରହିଛି, ପ୍ରଦର୍ଶନ ବେଶ ଭଲ ରହିଛି। ସାରା ରାଜ୍ୟର ଫିଲ୍ମ ହଲ୍ରେ ଦେଖିବାକୁ ମିଳିଛି ଦର୍ଶକଙ୍କ ଖଚାଖଚ ଭିଡ଼। ଦର୍ଶକଙ୍କୁ ଉତ୍ସାହିତ କରିବା ପାଇଁ ହଲ୍ରେ ପହଞ୍ଚିଥିଲେ ଅଭିନେତା ଓ ଅଭିନେତ୍ରୀ। ଗଣେଶ ପୂଜାରେ ମୁକ୍ତିଲାଭ କରିଛି ଓଡ଼ିଆ ଫିଲ୍ମ ଡେଲିଭରି ବୟ 2। ଡେଲିଭରି ବୟର ସଫଳତା ପରେ ମଲ୍ଟି ଷ୍ଟାରଙ୍କୁ ନେଇ ନିର୍ମିତ ଡେଲିଭରି ବୟ 2 ଗଣେଶ ପୂଜାରେ ମୁକ୍ତିଲାଭ କରିଛି। ଗତକାଲି ପଞ୍ଚମ ଦିନରେ ରାଜ୍ୟର ବିଭିନ୍ନ ସିନେମା ହଲ୍ରେ ସିନେ ପ୍ରେମୀଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଭୁବନେଶ୍ୱର ସ୍ଥିତ ସ୍ୱାତି ସିନେ କମ୍ପ୍ଲେକ୍ସରେ ଅଭିନେତା ଓ ଅଭିନେତ୍ରୀ ପହଞ୍ଚି ଦର୍ଶକଙ୍କୁ ଉତ୍ସାହିତ କରିଥିବା ନେଇ ଦେଖିବାକୁ ମିଳିଥିଲା। ନିଛକ ସତ କାହାଣୀକୁ ନେଇ ଆଧାରିତ ଫିଲ୍ମ ଡେଲିଭରି ବୟ 2କୁ ଦର୍ଶକ ଦେଖିସାରିବା ପରେ ଚଳଚ୍ଚିତ୍ରକୁ ଢେର ପ୍ରଶଂସା କରିଛନ୍ତି। ଫିଲ୍ମରେ ଅର୍ଚିତା, ଶୈଲେନ୍ଦ୍ର, ବୁଧାଦିତ୍ୟ, ପ୍ରିୟମ୍ବଦା, ସୁଶାନ୍ତ ଦାସ ମହାପାତ୍ର, ସନ୍ତୁ ନିଜେ ଏବଂ ଭୂପିନ୍ଦର ସିଂ ଅଭିନୟ କରିଛନ୍ତି। ସେଭଳି ଭୂମିକା ଦାସ ଲୋକାଲ ମାଧୁରୀ ପ୍ରମୋସନାଲ ଗୀତରେ ଜବରଦସ୍ତ ନୃତ୍ୟ ପ୍ରଦର୍ଶନ କରିଛନ୍ତି।
ଏଇଟା ଗୋଟେ ଆମ ନ୍ୟୁ ଜେନେରେସନ୍ ପାଇଁ, ଯେଉଁ ଝିଅମାନେ ଏମିତି ସବୁ କରିଦେଉଛନ୍ତି କିଛି ଗୋଟେ ଭୁଲ ଭାଲ ଇଏ କରିକି, ମାନେ ଏତେ ଇନ୍ସପାୟାର୍ଡ଼ ହେବେ ଝିଅମାନେ ଯିଏକି ଲଢ଼ି ପାରିବେ। କାରଣ ବହୁତ ଏମିତି ମିଡ଼ିଆ ଆସୁଛନ୍ତି, ଭୁଲ ବି ଦେଇ ଦେଉଛନ୍ତି, ଯେଉଁଟାକି ଭୁଲ ଠିକ୍ରେ ଏଠି ପୁରା ଇଏ ହେବ। ବହୁତ ବଢ଼ିଆ, ଆକ୍ଟର ମାନେ ବହୁତ ବଢ଼ିଆ କରିଛନ୍ତି, ଟୋଟାଲ ବହୁତ ବଢ଼ିଆ। ଆମେ ପୁଣି ଡେଲିଭରି 3କୁ ୱେଟ୍ କଲୁ।
ମୁଁ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି, ଏ ଫିଲ୍ମଟି ଦେଖନ୍ତୁ, ତାପରେ ନିଜର ରିପ୍ଲାଏ ଦିଅନ୍ତୁ। ଦେଖନ୍ତୁ ପ୍ରଥମେ, ଆପଣମାନେ ହେଉଛନ୍ତି ଆମର ଭଗବାନ, ଆପଣମାନଙ୍କ ପାଇଁ ଆମେ ସିନେମା ବନେଇଛୁ, ତେଣୁ ଆପଣ ପ୍ରଥମେ ଦେଖିବା ଦରକାର। ଏ ସିନେମାଟା ବହୁତ ବଢ଼ିଆ ହେଇଛି ଆଜ୍ଞା। ଯେଉଁମାନେ ଆସିକି ଦେଖିକି ଯାଉଛନ୍ତି ସେମାନେ ସମସ୍ତେ ଏନ୍ଜୟ କରୁଛନ୍ତି। ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ଫିଲ୍ମ ଦେଖିଲା ପରେ ଯଦି କହିଦେବେ ଏଇଟା ଖରାପ ଫିଲ୍ମ ଆମେ ବନେଇଛୁ, ତାହେଲେ ମୁଁ ଆକ୍ଟିଂ ଲାଇନ୍ ଛାଡ଼ିଦେବି ଆଜ୍ଞା, ସିରିୟସଲି କହୁଛି। ସମସ୍ତେ ଫିଲ୍ମଟି ଦେଖିବା ଦରକାର। ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ସମସ୍ତେ ଆସି ଫିଲ୍ମଟି ଦେଖନ୍ତୁ, ବହୁତ ବଢ଼ିଆ ସିନେମା ହେଇଛି ଆଜ୍ଞା।
ଆଉ ମୋର ଗୋଟେ ଦାୟିତ୍ୱ ଥିଲା, ସବୁବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମୁଁ ସପୋର୍ଟ କରି ଆସିଛି, କିନ୍ତୁ ଆଶା କରୁଛି ଅଲିଉଡ଼ ଇଣ୍ଡଷ୍ଟ୍ରି ଆର୍ଟିଷ୍ଟ ମାନେ ବି ଆମକୁ, ମୋତେ ସେଇଭଳିଆ ସପୋର୍ଟ କରିବେ ଆମ ଟିମ୍କୁ। କାରଣ ମୁଁ ନବକଳେବର ହଉ, କର୍ମ ହଉ, ବୋଉ ବୁଟୁ ଭୂତ, ରିସେଣ୍ଟ ସବୁ ଫିଲ୍ମ ଯାଇଛି, ଆପଣଙ୍କୁ ବାଇଟ୍ସ ବି ଦେଇଛି। ସୋ I M waiting ଯେ ସେମାନେ କେବେ ଏପର୍ଯ୍ୟନ୍ତ ଆସିନି। ମୁଁ ଗୋଟେ ଅଭିଯୋଗ ବି କରୁଛି, ଏପର୍ଯ୍ୟନ୍ତ ଆସିନି ତାଙ୍କ ସପୋର୍ଟ। ଆଉ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ପରସ୍ପରକୁ ସପୋର୍ଟ ନ କରିବା, ତାହେଲେ ଜନତା ଜନାର୍ଦ୍ଦନ କ'ଣ କହିବା ଆମେ?
ବହୁତ ସୁନ୍ଦର ଲାଗିଲା। ତାପରେ ମୁଁ ଜଷ୍ଟ ପଚାରୁଥିଲି ପ୍ରିୟମକୁ, ମୁଁ କହିଲି ପ୍ରିୟମ, ସେମାନେ ତ ମାନେ କିଛି ଶୁଣିପାରୁନାହାନ୍ତି ନା, ହେଲେ କେମିତି ଦେଖୁଥିବେ? ଅବଶ୍ୟ ସବ୍ ଟାଇଟଲ୍ ଥିଲା, କିନ୍ତୁ ତାପରେ ସେମାନେ ବହୁତ ଖୁସି ହୁଏ, ଜାଣିପାରୁଥିଲେ। ମୁଁ ପଚାରିଲି ତାଙ୍କୁ, ତାଙ୍କର ଯିଏ ସାର୍ ଆସିଥିଲେ, ପଚାରିଲି ଏମାନେ ବୁଝିପାରୁଛନ୍ତି? କହିଲେ ହଁ, ସେମାନେ ଦେଖି ବୁଝିପାରୁଛନ୍ତି। ମୁଁ କହିଲି କେମିତି? ନା ତାଙ୍କୁ ଟ୍ରେନିଂ ଦିଆହେଇଛି, ତୁମେ ଯାହା କହୁଛ ସେ ତୁମ ଅଙ୍ଗଭଙ୍ଗୀରେ ସେମାନେ ଦେଖି ଜାଣିପାରିବେ। ବହୁତ ଗୁଡ଼ିଏ କୁନି କୁନି ପିଲା, ପୁଅ ଝିଅ ଆସିଥିଲେ, ନାଇଁ ବହୁତ ଖୁସି ଲାଗିଲା।
ମୋତେ ମାନେ ଆମ ଟିମ୍କୁ ଆଉ ଟିକେ ସପୋର୍ଟ ଦରକାର, ଆଉ ଟିକେ ଭଲ ପାଇବା ଦରକାର। ଆଣ୍ଡ ମୋତେ ଲାଗୁଛି କି ଆହୁରି କିଛି କିଛି ଲୋକ ଏପର୍ଯ୍ୟନ୍ତ ବି ତାଙ୍କ ପାଖରେ ପହଞ୍ଚି ପାରିନି ଜିନିଷ, ସେମାନେ ବି ଆସିନାହାନ୍ତି ଦେଖିବା ପାଇଁ ହଲ୍କୁ। So please, it's a request କି ଆମେ ବୋରିଂ କରିନୁ, I Hope. ତ ପ୍ଲିଜ୍ ଆପଣ ଆସିକି ଟିକେ ନିୟରେଷ୍ଟ ଆପଣଙ୍କର ହଲ୍ ଯେଉଁ ବି ଅଛି ଟିକେ ଯାଇକି ଦେଖନ୍ତୁ, ଆଉ ଆପଣଙ୍କର ସପୋର୍ଟ, ଆପଣଙ୍କର ଭଲ ପାଇବା, ଆପଣଙ୍କର ବ୍ଲେସିଂସ୍ ନିହାତି ଦରକାର।
ସେ ଫିଲ୍ମ ପ୍ରେମୀ ଲୋକଟି, ତାଙ୍କୁ ଫିଲ୍ମ ପସନ୍ଦ। ସେ ନିଜେ ଯେହେତୁ ଲେଖିଛନ୍ତି କାହାଣୀ, ଷ୍ଟୋରି, ସ୍କ୍ରିନ୍ ପ୍ଲେ ତାଙ୍କର, ତ ସିଏ ବେଶୀ ଖୁସି ହେବେ। ଆଉ ସେ ଯେଉଁ ପଇସା ଆସିବ ତାକୁ ଇନଭେଷ୍ଟ କରିବେ, ସେ ଫିଲ୍ମରେ ହିଁ କରିବେ। ବଟ୍ ତା ପୂର୍ବରୁ ସେ ପଇସାଟା ଆସିବା ଦରକାର। ପ୍ରଡ୍ୟୁସର ବଞ୍ଚିଲେ ହିଁ ଗୋଟେ ଇଣ୍ଡଷ୍ଟ୍ରି ଚାଲେ, ଆଉ ଆର୍ଟିଷ୍ଟ ମାନେ ସର୍ଭାଇଭ୍ କରନ୍ତି, ଟେକ୍ନିସିଆନ୍ସ ମାନେ ସର୍ଭାଇଭ୍ କରନ୍ତି। ତ ଫିଫ୍ଥ ଡେର ରେସ୍ପନ୍ସ ଦେଖିକି ତ ଲାଗୁଛି କି ମାନେ ମହାପ୍ରଭୁଙ୍କ କୃପାରୁ ଭଲରେ ଚାଲିଛି।